ନ୍ୟାୟ ପାଇଁ ଚୌଦ୍ୱାର ଥାନାର ଦ୍ୱାରସ୍ଥ ହେଲେ ବୃଦ୍ଧା ରମା ସ୍ୱାଇଁ। ନଖରା ଗ୍ରାମର ବୃଦ୍ଧା ରମା ସ୍ୱାଇଁ ସ୍ଥାନୀୟ ଅଞ୍ଚଳର କିଛି ଯୁବକଙ୍କ ଆକ୍ରୋଶର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ନଖରା ଗ୍ରାମର କାହ୍ନୁଚରଣ ମହାନ୍ତି କିଛି ଅସାମାଜିକ ବ୍ୟକ୍ତିଙ୍କ ସହିତ ଆସି ତାଙ୍କ ବାଡ଼ିର ଦକ୍ଷିଣ ପାର୍ଶ୍ୱରେ ଦିଆଯାଇଥିବା ସିମେଣ୍ଟ ଖୁଣ୍ଟ ବାଉଁଶଗୁଡ଼ିକୁ ପିଟି ଭାଙ୍ଗିବା ସହିତ ଘେରାଯାଇଥିବା ପ୍ଲାଷ୍ଟିକ୍ ଜାଲକୁ ଚିରି ଦେଇଥିଲେ। 22ଟି ସିମେଣ୍ଟ ଖୁଣ୍ଟ ଭାଙ୍ଗିଥିବା ବେଳେ ବାଉଁଶ ପ୍ଲାଷ୍ଟିକ୍ ଜାଲ ଚିରିଥିଲେ। ଏନେଇ ରମା ସ୍ୱାଇଁ ଓ ତାଙ୍କର ବୋହୂ ତାଙ୍କୁ ବିରୋଧ କରିବାରୁ କାହ୍ନୁଚରଣ ଓ ତାଙ୍କର କିଛି ସହଯୋଗୀ ତାଙ୍କୁ ଠେଙ୍ଗାରେ ମାଡ଼ ମାରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଅସହାୟ ବୃଦ୍ଧା ମହିଳା ଓ ତାଙ୍କ ବୋହୂ ଏନେଇ ଚୌଦ୍ୱାର ଥାନାରେ ନ୍ୟାୟ ପାଇଁ ଏକ ଲିଖିତ ଅଭିଯୋଗ କରିଛନ୍ତି।
ସ୍ମୃତିରେଖା ସ୍ୱାଇଁ। ମୁଁ ଆସିଛି ଯେ ମୋର ବାଡ଼ିରେ ଗୋଟେ ଜମି ଥିଲା, ସେ ଜମିକି 6 ମାସ ହେଲା ଗୋଟେ ଦଲାରି ମୋ ଜମିକି ଫର୍ଜରୀ କରିକି ମୋଠୁ ପଟ୍ଟା ବାହାର କରିଦେଇଛି। ଆଉ ମୁଁ ଆଜି ଗାଈ ବାନ୍ଧିବାକୁ ଯିବା ସମୟରେ ଦେଖିଲା ବେଳକୁ ସିଏ ମୋ ବାଡ଼ ଖୁଣ୍ଟ ଭାଙ୍ଗୁଛି ଏବଂ ମୋ ନେଟ୍କୁ ବି ନେଟ୍ ଜାଲ ବି ଚିରି ଦେଇଛି। ଆମେ ଶାଶୁ ବୋହୂ ସେଠି ଯିବା ବିରୋଧ କରିବା ଭିତରେ ଆମକୁ ସିଏ ମାଡ଼ ଗାଳିକି ମାରିଛି, ମୋତେ ବି ଠେଲା ପେଲା କରି ଖରାପ ଭାଷା ସବୁ ଶୋଧାଶୋଧି କରିଛି। ଶୋଧାଶୋଧି କରିବା ପରେ ମୁଁ ତଳେ ପଡ଼ିଗଲି। ତାପରେ ମୋର କିଛି ଛୋଟ ଛୋଟ ଗଛ ବି ଥିଲା, ଉପାଡ଼ି ଦେଇଛି। ତାପରେ ଶୋଧାଶୋଧି କରି ମୋତେ ଧମକ ଦେଉଛି, କହୁଛି ଯେ ମୁଁ ତହସିଲରୁ ପଟ୍ଟା ବାହାର କରିଦେଇଛି ଆଉ ମୋ ଜାଗା ଇଏ, ଆଉ ତମେ କ'ଣ ଇଏ କରୁଛୁ? ତୁ ଯଦି ଏଠି କିଛି ବିରୋଧ କରିବୁ ନ ଯିବୁ, ତାହେଲେ ମୁଁ ତୋ ସଂସାରକୁ ମୁଁ ଭସେଇ ଦେବି ଆଉ ତୋତେ ମୁଁ ତୋ ଜୀବନକୁ ନଷ୍ଟ କରିଦେବି। ଏମିତି କହିକି ମୋତେ ଖରାପ ଭାଷାରେ ବହୁତ ଗାଳିଗୁଲଜ କରୁଛି। ଠେଙ୍ଗା ଧରି ବି ବାଡ଼େଇବାକୁ ଗୋଡ଼େଇଛି ଶାଶୁ ବୋହୂକୁ। ଆମେ ସେଥିଲାଗି ଥାନାକୁ ଆସିଛୁ ଆମକୁ ଇଏ ପାଇଁ। ଆଉ କ'ଣ, ସେଠି ଆମେ ସିଭିଲ୍ କୋର୍ଟ ବି ତା ଦେହରେ କରିଛୁ। ସେ କୋର୍ଟ କାଲି ତାର କେସ୍ ତାରିଖ ବି ଥିଲା, କାଲି ତାରିଖ ଆଟେଣ୍ଡ କରିଛି। ଆଜି ଫେର ସକାଳୁ କ'ଣ ସେ ଏମିତି ଆମ ଜାଗା ପ୍ରତି ଏମିତି କରିଛି। ଗୋଟେ ମୋର 15ଟା 16ଟା ଖଣ୍ଡେ ଭାଙ୍ଗି ଦେଇଛି, ତା ଦେହରେ ତା ମଝିରେ ମଝିରେ ଥିଲା ରହୁଛି।
କେହି ନାହିଁ।
ଆମେ ଶାଶୁ ବୋହୂ ତ ଆମେ ଯାଇକି କରିଛୁ।
ଦେଖିଲା ଆମେ ଦୁଇ ଜଣ ସ୍ତ୍ରୀ ଲୋକ ଆଉ ସିଏ ଆଇଛନ୍ତି ଟୋକା।
ଆମ ସ୍ୱାମୀ ବାହାରେ ରହୁଛନ୍ତି, ମୋ ପୁଅ ବି ଯାଇଥିଲା କଲେଜ, ସେଥିରେ ଦେଖିଲା ବେଳକୁ ସେ 30-40 ଟୋକା ଆଇଛନ୍ତି। ଆମେ କ'ଣ କରିବୁ? ଆମକୁ ସେ ଯିବା ଭିତରେ ଆମକୁ ଏମିତି ସବୁ ବ୍ୟବହାର, ଖରାପ ବ୍ୟବହାର କଲେ, ଖରାପ ଭାଷା ଗାଳି ଗୁଲଜ କଲେ।
ମୁଁ ଗାଈ ବାନ୍ଧିବା ଗଲାବେଳେ ଏତେ ଲୋକ କ'ଣ?
ଆମେ ଥାନାରେ ଅଭିଯୋଗ କରିବାକୁ ଆସିଥିଲୁ। ଏବେ ଥାନାରେ ଏଫଆଇଆର ଦେଲୁ। ସାର୍ ଥାନା ବାବୁ କହିଲେ ଆମେ କାଲି ଯିବୁ, ଇନକ୍ୱାରି ଯିବୁ, ଦେଖିବୁ କ'ଣ କେଉଁ ଯାଇ ହେଇଛି ଦେଖିବୁ, ଆମେ ତମକୁ ଡକେଇବୁ। ଆଉ ତା ପୂର୍ବରୁ ତ ସିଏ ମୋତେ ମାରି ଦେଇଥିବ, ଧମକ ଦେଉଛି ତା ପୂର୍ବରୁ। କାହ୍ନୁ ମହାନ୍ତି, ଗୌରାଙ୍ଗ ଚରଣ ପାଣିଗ୍ରାହୀ, ଆଉ ସେ 4-5 ଜଣ ଥିଲେ। ମୁଁ ଏ 2 ଜଣଙ୍କୁ ଚିହ୍ନିଛି, ଆଉ ଚିହ୍ନିନି ତାଙ୍କୁ।
ରମା ସ୍ୱାଇଁ। ସେ ଆମର ଯେଉଁ ଜାଗାରେ ଗାଈ ବାନ୍ଧିବାକୁ ଯାଇଥିଲି ମୁଁ, ଦେଖିଲା ବେଳେ ସେ ଖୁଣ୍ଟ ଗୁଡ଼ା ସବୁ ଭାଙ୍ଗି ଦେଉଛନ୍ତି। ଖୁଣ୍ଟ ଦେଖିଛି ତ ଫର୍ଜରୀ ପାଇଁକା ସେ କରିଛି। ତାଙ୍କର ତ କେହି ନାହାନ୍ତି, ଖୁଣ୍ଟ ଭାଙ୍ଗି ଦେଇ ନେଇଯିବୁ। କହିଲା ଏଇ ଖୁଣ୍ଟ ସବୁ ଭାଙ୍ଗିଦେବୁ। ମୁଁ କହିଲି ଭାଙ୍ଗ, କେତେ ତା ଭାଙ୍ଗୁଛୁ ଭାଙ୍ଗେ। ଏମିତି ଆଉ କେହି ନଥିଲେ, ଆମେ ଶାଶୁ ବୋହୂ ଛଡ଼ା ଆଉ କେହି ନାହିଁ। ଆଉ ଅନ୍ୟାନ୍ୟ ଥିବେ ପିଲା ଗୁଡ଼ା। ଥାନାରେ ଏଫଆଇଆର ଦେଇଛୁ ସେଇଥିପାଇଁ ଆଉ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।